ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଆଜି ଷ୍ଟାଣ୍ଡାର୍ଡ଼ 10ର ଗୋଟେ ଏକାଙ୍କିକା ପଢ଼ିବା, ଯାହାର ନାଁ ହେଉଛି କୋଣାର୍କ। ଓକେ, ତ ଆମେ କୋଣାର୍କ ବିଷୟରେ ଜାଣିଛେ। କୋଣାର୍କ ମନ୍ଦିର ଯେଉଁଟାକି ଚନ୍ଦ୍ରଭାଗା ତୀରରେ ହିଁ ଗଢ଼ି ଉଠିଥିଲା। ଓକେ, ତ ସେଇ କୋଣାର୍କ ମନ୍ଦିରର ଇତିହାସ ବିଷୟରେ ଆମେ ଜାଣିବା ଏଇ ବିଷୟରୁ। କିଏ କୋଣାର୍କ ମନ୍ଦିର ତିଆରି କରିଥିଲେ ଏବଂ କେମିତି ହେଇଥିଲା, ସେ ସମୟର ରାଜା କିଏ ଥିଲେ। ଓକେ, ତ ସେ ବିଷୟରେ ପଢ଼ିବା ଆମେ। ତ ଆମର ଯିଏ ଲେଖକ ହେଉଛନ୍ତି, ସିଏ ହେଉଛନ୍ତି ଭଞ୍ଜକିଶୋର ପଟ୍ଟନାୟକ, ଯିଏକି 1922 ମସିହାରେ ହିଁ ଜନ୍ମ ହୋଇଥିଲେ କଟକ ଜିଲ୍ଲାର ସାଲେପୁର ନିକଟବର୍ତ୍ତୀ ଗୋଟେ ଛଣିପୁରୀ ଗୋଟେ ଗାଁ ଅଛି, ତ ସେଇ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସ୍ୱାଧୀନତା ପରବର୍ତ୍ତୀ କାଳର ଓଡ଼ିଆ ନାଟକ ଏକାଙ୍କିକା ସ୍ରଷ୍ଟାଙ୍କ ମଧ୍ୟରେ ଭଞ୍ଜକିଶୋର ପଟ୍ଟନାୟକ ଅନ୍ୟତମ। ତ ଓଡ଼ିଆ ନାଟକ ମୋଡ଼ ଏକ ନୂଆ ମୋଡ଼ ନେଇଥିଲା କେତେବେଳେ ନା ଯେତେବେଳେ ଆସିଥିଲେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆମର ହିଁ ଏକାଙ୍କିକା ଗୁଡ଼ିକ ବହୁତ ଏକ ଗୋଟେ ନୂଆ ମୋଡ଼ ନେଇଥିଲା। ତ ସେଥିମଧ୍ୟରୁ ଯଦି କହିବା, ଭଞ୍ଜକିଶୋର ପଟ୍ଟନାୟକଙ୍କର ଯେଉଁ ଅବଦାନ ଥିଲା ଅତୁଳନୀୟ। ସେ କିରାଣୀ ବୃତ୍ତି କରିଥିବା ଭଞ୍ଜକିଶୋର ପ୍ରବୃତ୍ତିରେ ଥିଲେ ନାଟ୍ୟ ରଚୟିତା, କଳାକାର। ତାଙ୍କ ରଚିତ ନାଟକ ଗୁଡ଼ିକ ମଧ୍ୟରେ ଝଡ଼ରାତି, ପ୍ରେମପୁଷ୍ପ, ପରିଣତି, ଦେବୀ, ମାଣିକଯୋଡ଼ି, ଜୟମାଲ୍ୟ, ଅଗ୍ନି ପରୀକ୍ଷା, ସାଆନ୍ତ ଘର, ଏ ଯୁଗର ଝିଅ, କାଶ୍ମୀର ବେଗମ ଗୁଲନାର ଆଦି ଉଲ୍ଲେଖଯୋଗ୍ୟ। ଏସବୁ ସେ ରଚନା କରିଥିଲେ। ତାଙ୍କ ରଚିତ ଯେଉଁଗୁଡ଼ିକ ନାଟକ ଝଡ଼ରାତି, ପ୍ରେମପୁଷ୍ପ, ଓକେ, ତ ଏଇଭଳିଆ ସବୁ ନାଟକ ଗୁଡ଼ିକ ସେ ଲେଖିଥିଲେ। ସେ ରଚନା କରିଛନ୍ତି ବାଣ ହରଣ, ଅଗ୍ନିପତଙ୍ଗ, କୋଣାର୍କ, ଘରଣୀ, ମାଇଲଖୁଣ୍ଟ, ବାଜିରାଉତ ଆଦି ଏକାଙ୍କିକା। ଓଡ଼ିଆ ସାହିତ୍ୟ ଏକାଡେମୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ନାଟକ ରଚନା ପାଇଁ ସେ ପୁରସ୍କୃତ ହୋଇଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ମଧ୍ୟ ସେ ନାଟକ ରଚନା କରିଛନ୍ତି, ଯେଉଁଥିପାଇଁ ସେ ଅନେକ ବାର ମଧ୍ୟ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଏଇ ଯେଉଁ ଏକାଙ୍କିକା ପଢ଼ିବା କୋଣାର୍କ, ଏଥିରେ କୋଣାର୍କ ମନ୍ଦିରର ଦଧିନଉତି ବସିବା ପ୍ରସଙ୍ଗ ନାଟ୍ୟାୟିତ। ଦଧିନଉତି କହିବା ମନ୍ଦିରର ଉପରେ ଯେଉଁ ଦଧିନଉତି ବସେ, ସେଇ ମନ୍ଦିରର ଦଧିନଉତି ବସିବାର ପ୍ରସଙ୍ଗ ଉପରେ ଏଇ ନାଟକଟି ପର୍ଯ୍ୟବେସିତ। ଜାତି ପାଇଁ ବାଳକ ଧରମାର ଆତ୍ମୋତ୍ସର୍ଗ, ମା ଠାରୁ ପୁଅର ବିଦାୟଜନିତ କାରୁଣ୍ୟ ଓ ଶିଳ୍ପୀର କଳାକୁଶଳତା ପ୍ରଭୃତି ଏଥିରେ ଚିତ୍ରିତ ହେଇଛି। ତ ଗୋଟେ ଜାତି ପାଇଁ ଗୋଟେ ବାଳକ କିପରି ତାର ଆତ୍ମୋତ୍ସର୍ଗ କରିଛି। ବାଳକର ନାଁ ହେଉଛି ଧରମା। ମା ଠାରୁ ପୁଅର ବିଦାୟ ଜନିତ କାରୁଣ୍ୟ, ମା ଠାରୁ ପୁଅର ବିଦାୟ ମାନେ ସେ ଯେଉଁ ବିଦାୟ ନେଇଛି ତାକୁ କାରୁଣ୍ୟ ଦୃଶ୍ୟ ବା ଦୁଃଖମୟ ଦୃଶ୍ୟ, ଶିଳ୍ପୀର କଳାକୁଶଳତା। ତ କୌଣସି ଗୋଟେ ମାନେ କ'ଣ ଶିଳ୍ପୀମାନଙ୍କର କାରୁକାର୍ଯ୍ୟ ଯେଉଁ ବନେଇଛନ୍ତି ହାତରେ କଳା କୁଶଳତା, ସେ ବିଷୟରେ ଆମେ ବିଷୟରେ ପଢ଼ିବାକୁ ପାଇବା। ଓକେ, ଆମେ ପ୍ରଥମ ଦୃଶ୍ୟକୁ ଯିବା। ପ୍ରଥମ ଦୃଶ୍ୟ ହେଉଛି ଚନ୍ଦ୍ରଭାଗାର ତୀର, ସୂର୍ଯ୍ୟୋଦୟ। ସୂର୍ଯ୍ୟଙ୍କୁ ନମସ୍କାର କଲେ ନରସିଂହ ଦେବ, ପାଖରେ ଛିଡ଼ା ହୋଇଥାନ୍ତି ଶିବେଇ ସାନ୍ତରା ଓ ରଖି ପ୍ରଭୃତି। ତ ଚନ୍ଦ୍ରଭାଗା ତୀରରେ ସୂର୍ଯ୍ୟ ଉଦୟର ଦୃଶ୍ୟ। ଏଠି ଯିଏକିନା ରାଜା ଥିଲେ ନରସିଂହ ଦେବ, ଯିଏକି ଓଡ଼ିଶାର ରାଜା ଥିଲେ ସେତେବେଳେ, ତ ସେ ସୂର୍ଯ୍ୟଙ୍କୁ ନମସ୍କାର କରୁଛନ୍ତି ଏବଂ ତାଙ୍କ ପାଖରେ ତାଙ୍କର ମନ୍ତ୍ରୀ, ଯିଏ ମନ୍ତ୍ରୀ ଛିଡ଼ା ହେଇଛନ୍ତି ଶିବେଇ ସାନ୍ତରା ଓ ରଖି ହେଉଛନ୍ତି, ସରି, ରଖି ବି ଅଛନ୍ତି। ରଖି ମାନେ କିନ୍ତୁ କହିବା ଆମେ ତାଙ୍କ ଦୂତ। ଓକେ, ନରସିଂହ କହୁଛନ୍ତି, ଦେଖିଲ, ତୁମେ ଦେଖିଲ ଶିବେଇ? ଶିବେଇ କହୁଛନ୍ତି, ଦେଖିଲି ଛାମୁ, ଅପୂର୍ବ ଅପୂର୍ବ ଏ ଦୃଶ୍ୟ। ନରସିଂହ କହୁଛନ୍ତି, ବାସ୍ତବିକ ଅପୂର୍ବ ଅପୂର୍ବ ଏ ଦୃଶ୍ୟ। ଯେମିତି ଲାଗୁଛି ଯେ ସୂର୍ଯ୍ୟଦେବ ଯେପରି ସମୁଦ୍ର ବକ୍ଷରୁ ଲମ୍ଫ ପ୍ରଦାନ କରି ଆକାଶରେ ଉଦିତ ହୋଇଛନ୍ତି। ଏ ଦୃଶ୍ୟ ବୋଧହୁଏ ମୋ ଜୀବନରେ ଅପାସୋରା ହୋଇ ରହିଯିବ। ତ ନରସିଂହ କହୁଛନ୍ତି, ଦେଖୁଛ ତ ଶିବେଇ? ଏଠି ଶିବେଇଙ୍କୁ ସେ କହୁଛନ୍ତି ଯେ ସୂର୍ଯ୍ୟଙ୍କର ଦୃଶ୍ୟକୁ ସେ ଦେଖାଉଛନ୍ତି ଏବଂ ଶିବେଇ କହୁଛନ୍ତି, ହଁ ଛାମୁ, ଛାମୁ ବୋଲି ସମ୍ବୋଧନ କରୁଛନ୍ତି ରାଜାଙ୍କୁ, ଆମେ କହୁଛେ ଛାମୁ। ଓକେ, ଇଏ ଅପୂର୍ବ ଦୃଶ୍ୟ। ତ ଏଠି ନରସିଂହ କହୁଛନ୍ତି, ଲାଗୁଛି ଯେମିତି ଯେ ଚନ୍ଦ୍ରଭାଗାରେ ତ ଏଇ ଯେଉଁ ଯେମିତି ସୂର୍ଯ୍ୟ କ'ଣ ଯେମିତି ଲମ୍ଫ ପ୍ରଦାନ କରୁଛନ୍ତି, ଓକେ, ସମୁଦ୍ର ବକ୍ଷରୁ ଲମ୍ଫ ପ୍ରଦାନ କରୁଛନ୍ତି। ଓକେ, ତ ଏ ଦୃଶ୍ୟ ଯେମିତି ମୋ ମନରୁ ଯେମିତି କ'ଣ ଭୁଲି ହେବନି, ଅପାସୋରା ହେଇକିରି ରହିବ, ଯେଉଁଟାକି ଭୁଲି କେବେ ହେବ ନାହିଁ। ଶିବେ ଏଇଠି କହୁଛନ୍ତି, ଛାମୁ, ସୌନ୍ଦର୍ଯ୍ୟର ପୂଜାରୀ ହିଁ ହେଉଛନ୍ତି ଆପଣ, ଆପଣ ତ ସୌନ୍ଦର୍ଯ୍ୟର ହିଁ ପୂଜାରୀ। ରାଜା ଯେ ସୌନ୍ଦର୍ଯ୍ୟର ପୂଜାରୀ, ଏକଥା ସେ କହିବାକୁ ମଧ୍ୟ କୁଣ୍ଠିତ ହୋଇନାହାନ୍ତି। ଓକେ, ନରସିଂହ କହୁଛନ୍ତି, ଶୁଣ ଶିବେଇ, ଆଜିର ଏଇ ଶୁଭ ପ୍ରଭାତରେ ମାଆଙ୍କର ଶେଷ ଇଚ୍ଛା ମୋର ମନେ ପଡ଼ୁଛି। ହଁ ଶିବେଇ, ଛାୟା ମହାଦେବୀଙ୍କର ଶେଷ ଅନୁରୋଧ ଥିଲା ଏଇ ଚନ୍ଦ୍ରଭାଗାରେ ମୁଁ ଯେପରି ଏକ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରେ। ତ ଏଠି ନରସିଂହ କହୁଛନ୍ତି ଶିବେଇ ସାନ୍ତରାଙ୍କୁ ଯେ କ'ଣ କହୁଛନ୍ତି ଯେ ଆଜି ହେଉଛି ଏକ ମହେନ୍ଦ୍ର ବେଳା। ତ ମହେନ୍ଦ୍ର ବେଳାରେ ମୁଁ ପ୍ରକଟ କରୁଛି କ'ଣ ନା ଏ ଚନ୍ଦ୍ରଭାଗା ତୀରରେ ଏକ ସୂର୍ଯ୍ୟ ମନ୍ଦିର ମୁଁ ନିର୍ମାଣ କରିବି। କାହିଁକି ନା ତାଙ୍କର ମା ଥିଲେ ଛାୟା ଦେବୀ। ଓକେ, ଛାୟା ମହାଦେବୀ। ତ ତାଙ୍କର ଶେଷ ଇଚ୍ଛା ଥିଲା, ତାଙ୍କର ମୃତ୍ୟୁ ସମୟ ତାଙ୍କର ଶେଷ ଇଚ୍ଛା ଥିଲା ଯେ ତାଙ୍କ କ'ଣ ସେ ଚନ୍ଦ୍ରଭାଗାରେ ଏକ କ'ଣ ହେଉ ନା ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା ହେଉ। ତେଣୁ ଆଜି ମୁଁ ଇଚ୍ଛା କରୁଛି ଯେ ଏଇଠାରେ ହିଁ ମୁଁ ଗୋଟେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବି।
ତ ଶିବେଇ କହିଲେ, ଇଏ ତ ଅତି ମହତ ଇଚ୍ଛା ଛାମୁ। ମହତ ଇଚ୍ଛା କାହିଁକି କହିଲେ ନା, ମନ୍ଦିର ହିଁ ଗଢ଼ିବା ଏକ ମହତ କାର୍ଯ୍ୟ। ଓକେ, ତେଣୁ ଚନ୍ଦ୍ରଭାଗା ପାଖରେ ସୂର୍ଯ୍ୟଙ୍କର ମନ୍ଦିର ଗଢ଼ିବା ତ ଏକ ମହତ କାର୍ଯ୍ୟ। ତ ନରସିଂହ କହିଲେ, ତା ଛଡ଼ା ଉତ୍କଳରେ ବହୁ ମନ୍ଦିର ପ୍ରତିଷ୍ଠା ହୋଇଛି, କିନ୍ତୁ ସୂର୍ଯ୍ୟ ଦେବତାଙ୍କର ଉପାସନା ପାଇଁ ଗୋଟିଏ ସୁଦ୍ଧା ମନ୍ଦିର ହୋଇନାହିଁ। ତ ନରସିଂହ କହିଦେଲେ ଯେ ଏଠି ତ ଉତ୍କଳ ବୋଲେ ଓଡ଼ିଶା ଆମେ କହୁଛେ ବର୍ତ୍ତମାନ, ତ ଓଡ଼ିଶାରେ ତ ଅଧିକ ମନ୍ଦିର ପ୍ରତିଷ୍ଠା ହୋଇଛି, କିନ୍ତୁ ସୂର୍ଯ୍ୟ ମନ୍ଦିର ତ କେଉଁଠାରେ ହିଁ ହେଇନାହିଁ। ତେଣୁକରି ସୂର୍ଯ୍ୟ ମନ୍ଦିର ଯେହେତୁ ହେଇନାହିଁ, ତେଣୁ ମୋତେ କ'ଣ କରିବାକୁ ପଡ଼ିବ? ତ ଗୋଟେ ସୂର୍ଯ୍ୟ ମନ୍ଦିର ହିଁ ବନେଇବାକୁ ପଡ଼ିବ। ତ ସିଏ କହିଲେ, ଆଚ୍ଛା, ସତ୍ୟ କଥା ତ ଛାମୁ, ଯେ ସତ କଥା ତ ଏପର୍ଯ୍ୟନ୍ତ ବି କୌଣସି ବନିନି ସୂର୍ଯ୍ୟ ମନ୍ଦିର ନାହିଁ। ତ ନରସିଂହ କହିଲେ, ଜାଣ ଶିବେଇ, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ। ଏଠି ସୂର୍ଯ୍ୟକୁ ଶାମ୍ବ କହିଥିଲେ, ଏଠି ଶାମ୍ବ ହେଉଛନ୍ତି କୃଷ୍ଣଙ୍କର ପୁତ୍ର। ଓକେ, ତ କୃଷ୍ଣଙ୍କର ପୁତ୍ର ହେଉଛନ୍ତି ଶାମ୍ବ, ଯିଏକି ଅଭିଶପ୍ତ ହୋଇକରି ଅଭିଶାପ ପାଇଥିଲେ ସେ ଦୁର୍ବାସା ଋଷି I think. ତ ତାଙ୍କଠୁ ସେ ଯେହେତୁ ଅଭିଶାପ ପାଇଥିଲେ, ତ ସେଇ ଅଭିଶାପରେ ତାଙ୍କ କ'ଣ କୁଷ୍ଠ ରୋଗ ହୋଇଯାଉ ବୋଲି କହିଥିଲେ। ତେଣୁ ଶ୍ରୀକୃଷ୍ଣ ଯେତେବେଳେ ତାଙ୍କୁ କହିଥିଲେ ଯେ ତୁମେ ସୂର୍ଯ୍ୟଙ୍କୁ ପୂଜା କର, ନିହାତି ଭାବରେ ତୁମର କୁଷ୍ଠ ରୋଗ ଦୂର ହୋଇଯିବ। ତ ସେଇ କଥା ହିଁ ସେ ନରସିଂହ ଦେବ ଶିବେଇ ଶାନ୍ତରାଙ୍କୁ କହୁଛନ୍ତି ଯେ ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମଧ୍ୟ ମୁକ୍ତ ହୋଇଥିଲେ। ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ। ତେଣୁ ଆକାଶକୁ ଚାହିଁକି ସେ କହୁଛନ୍ତି ସୂର୍ଯ୍ୟଦେବ ହିଁ ହେଉଛନ୍ତି ସେ ନାରାୟଣ। ଏହି ପୁଣ୍ୟ ପ୍ରଭାତରେ ପବିତ୍ର ସୂର୍ଯ୍ୟବଂଶର ଦାୟାଦ, ସୂର୍ଯ୍ୟବଂଶ, ତେଣୁ ରାଜା ନରସିଂହ ଥିଲେ ସୂର୍ଯ୍ୟବଂଶର ଦାୟାଦ, ଦାୟାଦ ମାନେ ଉତ୍ତରାଧିକାରୀ। ତେଣୁ ମୁଁ ତାଙ୍କୁ ସାକ୍ଷୀ ରଖି ପ୍ରତିଜ୍ଞା କରୁଛି, ମନ୍ଦିର ଏଇଠି ତୋଳା ହେବ, ଆଉ ସେ ମନ୍ଦିର ହେବ ଏକ କାରୁକାର୍ଯ୍ୟରେ ଉତ୍କଳର ସର୍ବଶ୍ରେଷ୍ଠ କୀର୍ତ୍ତି। ମାନେ ଏମିତି ମନ୍ଦିର ଆଗରୁ କେଉଁଠି ତିଆରି ହେଇ ନଥିବ। ଶିବେଇ କହିଲେ, ସମ୍ରାଟ ପରମ ଧାର୍ମିକ ମହାନୁଭବ, ସମ୍ରାଟଙ୍କର ଜୟ ହେଉ। କାହିଁକିନା ଏତେ ସୁନ୍ଦର ମନ୍ଦିର ଚିତ୍ରଣ କରିବା ପାଇଁ ଯେହେତୁ ସେ ରାଜା କ'ଣ ଧ୍ୟାନ ଦେଇଛନ୍ତି, ତେଣୁ ତାଙ୍କର ସେ ଜୟ ଜୟକାର ମଧ୍ୟ କରିଛନ୍ତି ଶିବେଇ ସାନ୍ତରା। ନରସିଂହ କହିଲେ, ଶିବେଇ, ତୁମେ ଅତି ମୋର ବିଶ୍ୱାସୀ, ତେଣୁ ଆଜି ତୁମରି ହସ୍ତରେ ବିରାଟ ଦାୟିତ୍ୱ ମୁଁ ଅର୍ପଣ କରୁଛି। ତୁମେ ହେଉଛ ମୋର ବହୁତ ବିଶ୍ୱାସୀ ଲୋକ, ତେଣୁକରି ମୁଁ ତୁମକୁ ଏ ମନ୍ଦିର ଦାୟିତ୍ୱ ଦେଲି। ମନ୍ଦିରକୁ କେମିତି ତିଆରି କରାଯିବ, ନିର୍ମାଣର ସବୁ ଦାୟିତ୍ୱ ମୁଁ ତୁମକୁ ହିଁ ଦେଉଛି। ତେଣୁ ତୁମେ ହିଁ ଏକ ଦାୟିତ୍ୱକୁ ତୁମେ ତୁଲାଇବ। ସମୁଦ୍ରର ଛାତି ଉପରେ ଏହି ପଦ୍ମତୋଳା ଗଣ୍ଡ ଉପରେ ହିଁ ମନ୍ଦିର ତୋଳା ହେବ। ତ ସମୁଦ୍ରର ଛାତି ଉପରେ ମାନେ ଚନ୍ଦ୍ରଭାଗା ପାଖରେ ହିଁ ମନ୍ଦିରଟି ତୋଳା ହେବ। କାରିଗରୀ କୌଶଳ ରୂପର ଗରିମାରେ ଏ ମନ୍ଦିର ହେବ ସାରା ବିଶ୍ୱରେ ଅଦ୍ୱିତୀୟ। ମାନେ ୟା ଭଳିଆ ଦ୍ୱିତୀୟ, ମାନେ ୟା ଭଳିଆ କେହି କେଉଁଠି ବି ଯେମିତି ମନ୍ଦିର ନଥିବ, ଏତେ ସୁନ୍ଦର ମନ୍ଦିର ବନାଅ। ଶିବେଇ କହିଲେ, ତାହା ହିଁ ହେବ ସମ୍ରାଟ, ଛାମୁଙ୍କ ଆଦେଶ ଅବଶ୍ୟ ପାଳିତ ହେବ। ଏ ନଗଣ୍ୟ ପ୍ରଜା ଶିବେଇ ସାନ୍ତାରା ଉପରେ ଅତୁଟ ବିଶ୍ୱାସ ରଖି ମଣିମା ତାର ଜୀବନକୁ ଧନ୍ୟ କରିଛନ୍ତି। ଯିଏକି ଶିବେଇ ସାନ୍ତରା ଉପରେ ଯେହେତୁ ରାଜା ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି, ତେଣୁକରି ସେ ତାଙ୍କୁ ନିଜକୁ ନଗଣ୍ୟ ବୋଲି କହିଛନ୍ତି, ସାଧାରଣ ବୋଲି କହିଛନ୍ତି, ଏବଂ ସାଧାରଣ ପ୍ରଜା ଉପରେ ଯେମିତି ସେ ଅତୁଟ ବିଶ୍ୱାସ ରଖିଛନ୍ତି, ତେଣୁ ସେ ନିଜକୁ ଧନ୍ୟ ବୋଲି ମନେ କରିଛନ୍ତି। ନରସିଂହ କହିଲେ, ଆସ ଶିବେଇ, ଅନ୍ୟ ସମୟରେ ଆଲୋଚନା କରାଯିବ, ବର୍ତ୍ତମାନ ବିଳମ୍ବ ହେଉଛି। ତ ଶିବେଇ ମୁଣ୍ଡ ନଇଲେ ଏବଂ ତାଙ୍କର ପ୍ରସ୍ଥାନ ହେଇଛି। ତ ନରସିଂହ ଏବଂ ଶିବେଇ ସାନ୍ତରା ଏବେ ଚାଲି ଯାଇଛନ୍ତି। ପଟ ପରିବର୍ତ୍ତନ ମାନେ ଦୃଶ୍ୟ ପରିବର୍ତ୍ତନ ହେଉଛି ଏବଂ ଦୃଶ୍ୟ ଆସୁଛି ଦ୍ୱିତୀୟ ଦୃଶ୍ୟ, ବିଶୁ ମହାରଣାଙ୍କର ଘର। ଓକେ, ତ ବିଶୁ ମହାରଣାଙ୍କର ଘର, ବିଶୁ ମହାରଣା କିଏ ଆମେ ଆଗକୁ ଜାଣିବା। ଓକେ, ଖାଲି ମନେ ରଖ ଯେ ବିଶୁ ମହାରଣା କୁହାଯାଉଛି। ତ ବିଶୁ ମହାରଣାଙ୍କ ଘର କାନ୍ଦି କାନ୍ଦି ପ୍ରବେଶ କରିଛି ଧରମା। ଇଏ ଧରମା କିଏ ବି ଆମେ ଜାଣିବା। ଓକେ, ତ ଧରମା ମା ମା, ଓକେ, ସେମିତି ଡାକ ଛାଡ଼ିଛି ଧରମା। ଧରମା ମା କହୁଛନ୍ତି, ଆସି ପୁଅର ବିରସ ବଦନ, ବିରସ ମାନେ ଦୁଃଖରେ ଥିବା ମୁହଁକୁ ଦେଖିଛନ୍ତି। ତୋର କ'ଣ ହେଲା ରେ ପୁଅ, କାହିଁକି କାନ୍ଦୁଛୁ ରେ ବାପ? ଧରମା ଏବେ କହୁଛି, ମା ଗୋଟେ କଥା ପଚାରିବି, ମୋତେ ତୁ ସତ କହିବୁ? ଧରମା ମା କହିଲେ, ଭଲା ବାଇଆଟା, ହଉ କହିବି, କହ, ତୁ ଯାହା ପଚାରିବୁ ସତ କଥା କହିବି। ଧରମା ଏବେ ମୁଣ୍ଡ ହଲା କହୁଛି, ସେ କଥା ହେବନି, ତୁ ମୋ ଦିହ ଛୁଇଁକି କହ ଯେ ସତ କହିବୁ, ମିଛ କହିବୁନି। ମାନେ ଦିହ ମାନେ ବିଶ୍ୱାସ ହେଉନି, ତ ସେଥିପାଇଁ ସେ ରାଣ ଖାଉଛି ଏବଂ ଦିହ ଛୁଇଁବା ପାଇଁ ମଧ୍ୟ କହୁଛି। ତ ଧରମା ମା କହୁଛନ୍ତି, କ'ଣ କହିଲୁ ଧରମା, ମୁଁ ତୋ ଦିହ ଛୁଇଁବି? ମୁଁ ଏକୋଇର ବଳା ବିଶିକେଶନ ଲକ୍ଷେ ଦିଅ ପୂଜିକି ମୁଁ ତୋତେ ପାଇଛି, ମା ହୋଇ ଫେର ମୁଁ ତୋ ଦେହ ଛୁଇଁବି? ବାପରେ, ମୁଁ କିଛି ବାପରେ, ମୁଁ ପଛେ ମରିଯାଏ, କିନ୍ତୁ ତୁ ଯୁଗ ରାଇଜ ସବୁ ଦେଖେ, ତୋ ବାପାର ନାଁ ରଖ। ଓକେ, ଧରମା ଏବେ ଗଦଗଦ ହୋଇ କହିଲା, ହଁ ବାପାର ନାଁ ରଖ, କିଏ ମୋ ବାପା, କହ କାହାନ୍ତି ସିଏ? ମୋ ହେତୁ, ହେତୁ ମାନେ ପିଲା ଏଠି କହିବା ମୁଁ ଜନ୍ମ ହେଲା ଦିନଠୁ, ମାନେ ମୁଁ ଜୀବନ ପାଇଲା ଦିନଠୁ ତ ତୁ ଖାଲି ଇଆଡ଼ୁ ସିଆଡ଼ୁ କହି ଭଣ୍ଡେଇ ଦେଉଛୁ, ବା ଜ୍ଞାନ, ସରି ଏଠି ହେତୁ କହିଲେ ଜ୍ଞାନ ପାଇବା। ଓକେ, ମୋ ହେତୁ ପାଇଲା ଦିନଠୁ ତ ତୁ ଖାଲି ଇଆଡ଼ୁ ସିଆଡ଼ୁ କହିକିରି ଭଣ୍ଡେଇ ଦେଉଛୁ, ହେଲେ ଆଜି ମୁଁ ଛାଡ଼ିବିନି, ତୁ କହିବାକୁ ପଡ଼ିବ ଯେ ମୋ ବାପା କିଏ ଆଉ କେଉଁଠି ଅଛନ୍ତି ସେ। ଧରମା ମା ଏବେ ବୁଝିଗଲେ ପୁଅର ମନ କଷ୍ଟ। ତ ମନ କଷ୍ଟକୁ ଜାଣିକି, ମୋ ମୁଣ୍ଡ ଖାଇବୁ ଧରମା, କ'ଣ ହେଇଛି କହିଲୁ, ତୋ ମୁଣ୍ଡରେ ଏତେ ସବୁ କଥା କିଏ କହିଲା ଯେ ତୁ ବାପା କଥା ଖାଲି ମନେ ପକାଉଛୁ? ଧରମା ଏବେ କହୁଛି, ମା ଆଖିରେ ଲୁହଧାର ବହି ଆସୁଛି, ମା ବୋଲି କହିଛି। ମା କହୁଛି, ଛି ବାପ, କହିଲେ ସିନା ଜାଣିବେ, ତୁ କାନ୍ଦିଲେ ହବ? ଓକେ, ଧରମା ଏବେ କହୁଛି, ସତ କହ ମା, ମୋ ବାପା କାହାନ୍ତି? ଧରମା ମା କହିଲେ, ବାପା ଅଛନ୍ତି। ଶୁଣ, ଆଜି ତୋତେ ସବୁ କଥା କହିବି, ନହେଲେ ତୋ ଟିକି ମନରୁ ଦୁଃଖ ଦୂର ହେବ କେମିତି? ଏବେ ଦୀର୍ଘ ନିଶ୍ୱାସ ଛାଡ଼ିକିରି ସେ କହିବା ଆରମ୍ଭ କରିଛନ୍ତି ଯେ ତୋ ବାପା କୁଆଡ଼େ ଗଲେ। 12 ବର୍ଷ ହୋଇଗଲା, ତୁ ଜନ୍ମ ହୋଇନଥାଉ, ମଣିମାଙ୍କ ଡାକରା ପାଇ ସେ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି ମୁଁ ଜାଣିନି ବାପ। ଓକେ, ତ ଏଠି କହିବା କଥା ଯେଉଁ ବିଶୁ ମହାରଣା ହେଉଛନ୍ତି କିଏ ନା ଜଣେ ଶିଳ୍ପୀ, ଯିଏକି ମଣିମା, ମାନେ ମଣିମା କହିଲେ ଏଠି କିଏ? ନରସିଂହ ଦେବ। ତ ତାଙ୍କରି ଲାଙ୍ଗୁଳା ନରସିଂହ ଦେବ, ତ ତାଙ୍କର ଡାକରାରେ ହିଁ ସେ ଯାଇଛନ୍ତି କୁଆଡ଼େ? କୋଣାର୍କ ମନ୍ଦିର ତିଆରି କରିବା ପାଇଁ। ଏଇଠି ସିଏ ହିଁ ନିଜେ ବି ଜାଣିନାହାନ୍ତି ତାଙ୍କ ସ୍ତ୍ରୀ ଯିଏକି ସେ କୁଆଡ଼େ ଯାଇଛନ୍ତି ବୋଲି, ହେଲା। ଏବଂ ଧରମା ହେଉଛି ସେ ବିଶୁ ମହାରଣାଙ୍କର ପୁଅ। ଓକେ, କ୍ଲିଅର ହେଇଗଲା? ତ ଏଠି ସେ କହୁଛନ୍ତି ତୁ 12 ବର୍ଷ ହୋଇଗଲା, ତୁ ଜନ୍ମ ହେଇନଥିଲୁ। ସେ ଜନ୍ମ ହେଇନଥିଲା, ମାନେ ଧରମା ଜନ୍ମ ହେଇନଥିଲା, ତା ବାପା ଘର ଛାଡ଼ିକିରି ଯାଇଛନ୍ତି ମଣିମାଙ୍କ ଡାକରାରେ। କ'ଣ କରୁଛନ୍ତି ମୁଁ ଜାଣିନି ବାପ, ହେଲେ ମୋ ମନ କହୁଛି ସେ ଯେଉଁଠି ଅଛନ୍ତି ସେ ଭଲରେ ଅଛନ୍ତି, ଜିଁ କରି ଅଛନ୍ତି, ଠାକୁର ଦୟା କଲେ ସେ ନିଶ୍ଚୟ ଘରକୁ ଫେରି ଆସିବେ। ଓକେ, ଧରମା ମା ବି ନିଜେ ବି ଜାଣିନି ଯେ ତା ସ୍ୱାମୀ କୁଆଡ଼େ ଯାଇଛନ୍ତି। ଓକେ, କିନ୍ତୁ ମୁଁ ତୁମକୁ କହିଥିଲି ଯେ ସେ ନରସିଂହ ଡାକିଛନ୍ତି। ଆମେ ଜାଣିଲେ ନରସିଂହ ଦେବ କ'ଣ କରୁଛନ୍ତି? ମନ୍ଦିର ହିଁ ତିଆରି କରୁଛନ୍ତି। ତେଣୁ ତାଙ୍କର ଗୋଟେ ବିଶ୍ୱାସ ଅଛି ଯେ ତାଙ୍କ ସ୍ୱାମୀ ନିହାତି ଭାବରେ ଘରକୁ ଫେରିକିରି ଆସିବେ। ଓକେ, ଧରମା ଏଠି କହୁଛି, ଆଚ୍ଛା ମା, ବାପା କ'ଣ ବଡ଼ କାରିଗର? ଏଠି ଧରମା ପଚାରୁଛି। ଧରମା ମା କହୁଛନ୍ତି, ବଡ଼ କ'ଣ ରେ ପୁଅ, ବହୁତ ବଡ଼। ତୋ ବାପାଙ୍କଠୁ ଭଳି ବଡ଼ କାରିଗର ଏ ମୁଲକରେ ଆଉ କେହି ବି ନାହାନ୍ତି। ମାନେ ବିଶୁ ମହାରଣାଙ୍କ ପରି ବଡ଼ କାରିଗର ଏଇ ମୁଲକରେ, ମାନେ ସେଇ ଅଞ୍ଚଳରେ କେହି ନଥିଲେ। ଧରମା କହୁଛି ଖୁସିରେ, ଠାକୁରେ କରନ୍ତୁ ମୋ ବାପା ଭଲରେ ଘରକୁ ଫେରି ଆସନ୍ତୁ। ଓକେ, ତ ଏବେ ସେ ଖୁସି ହେଇଯାଉଛି ତା ବାପାଙ୍କ କଥା ଜାଣିକରି। ଓକେ, କାହିଁକିନା ସେ ଜାଣିଗଲା ଯେ ତା ବାପା ଅଛନ୍ତି ଏବଂ ସେ ରାଜାଙ୍କ ଆଦେଶରେ ଯାଇଛନ୍ତି ଏବଂ ତା ବାପା ହେଉଛନ୍ତି ସବୁଠାରୁ ବଡ଼ କାରିଗର। ତ ଏହା ଜାଣିକି ସେ ଖୁସି ହେଇଯାଇଛି। ଠିକ୍ ଏଇ ସମୟରେ ଜଣେ ଆଗନ୍ତୁକ, ଆଗନ୍ତୁକ କହିବା ଅତିଥି, ଓକେ, ତ ଆସିକିରି ପାଟି ତାଙ୍କର ଶୁଭିଛି। ଆଗନ୍ତୁକ କହିଛନ୍ତି, ଘରେ କିଏ ଅଛ ଟିକେ ଶୁଣିବ କି? ଓକେ, ସେ ଘରେ କିଏ ଅଛ ଡାକ ଛାଡ଼ିଛନ୍ତି। ଧରମା ମା କହୁଛନ୍ତି, କିଏ ଡାକୁଛ? ଧରମା ଏଠି କହୁଛି ଯେ, ଧରମା ମା କହୁଛନ୍ତି କିଏ ଡାକୁଛ ବୋଲି ଡାକିଛନ୍ତି ଏବଂ ଧରମା କହୁଛି ବଡ଼ ମୁଁ ଦେଖି ଆସେ, ଏମିତି କହିକି ସେ ପ୍ରସ୍ଥାନ କରିଛି। ଧରମା ମା, ଇଏ କ'ଣ, ମୋ ଡାହାଣ ଆଖି ଏମିତି ନାଚି ଉଠୁଛି କାହିଁକି? ତ ଆମର ଥାଏ ସଂକେତ ଯେ ଡାହାଣ ଆଖି ଡେଇଁଲେ ତ କ'ଣ ଅଶୁଭ ଆସେ, ତ ସେଥିପାଇଁ ସେ ଅଶୁଭ ହିଁ କ'ଣ ହେଉଛି ବୋଲି ସେ ଭାବୁଛନ୍ତି ଧରମାର ମା। ତ ଧରମା ଆଗନ୍ତୁକକୁ ଡାକି ଆଣିଛି। ଓକେ, ଆସ ମଉସା, ଆସ ଆସ, ଇଏ ମୋ ମା, କ'ଣ ବାତେନି ଆଣିଛ ପରା, ତାକୁ ହିଁ କହ। ବାତେନି ମାନେ କ'ଣ? ବାର୍ତ୍ତା ଏଠି କୁହାଯାଇଛି। ଓକେ, ବାତେନିକୁ ବାର୍ତ୍ତା। ତ ଧରମା ମା କହିଲେ, କିଏ ତୁମେ ବାବା, କାହାକୁ ଖୋଜୁଛ? ଆଗନ୍ତୁକ କହିଲେ, ମା ତୁମେ ବିଶୁ ମହାରଣାଙ୍କ ଗୃହିଣୀ ତ? ଗୃହିଣୀ ଏଠି କହିବା ମାନେ ସ୍ତ୍ରୀ ବି ତାଙ୍କୁ କହିବା। ଓକେ, ଆଗନ୍ତୁକ କହୁଛନ୍ତି ତୁମେ ବିଶୁ ମହାରଣାଙ୍କ ସ୍ତ୍ରୀ ତ? ତ ଧରମା ମା କହୁଛନ୍ତି, ହଁ ବାବା କହ, ସେଇଠି ବସ, ଆଉ ମୁଁ ହିଁ ତାଙ୍କ ସ୍ତ୍ରୀ। ଆଗନ୍ତୁକ କହିଲେ, ଓହୋ, ଥକା ହୋଇକି କହିଲେ, ପଚାରି ପଚାରି ବହୁତ କଷ୍ଟରେ ତୁମ ଘରକୁ ଆସିଛି ମା। ମାନେ ସେ ତାଙ୍କ ଘର ଜାଣିନଥିଲେ, ସେଥିପାଇଁ ସେ ପଚାରି ପଚାରି ଆସିଛନ୍ତି। ଧର୍ମା ମା କହିଲେ, ତୁମେ ଠିକ୍ ଜାଗାରେ ପହଞ୍ଚିଛ ବାବା, ଏବେ କ'ଣ କହିବାର ଅଛି କୁହ। ଆଗନ୍ତୁକ କହିଲେ, କହିବି ଯେ, ତ ଏମିତି କ'ଣ ସେ ଟିକେ ଚାରିଆଡ଼କୁ ଅନଉଛନ୍ତି, ହେଲେ କଥାଟା କାନକୁ ଯେମିତି ଦିକାନ ନ ହୁଏ ନାହିଁ ବା ପ୍ରଘଟ ହୁଏ ନାହିଁ। ଓକେ, ତ ସେ କହିବାକୁ ଚାହୁଁଛନ୍ତି ବଟ୍ ଗୋଟେ ସିକ୍ରେଟ୍ କଥା, ଯେମିତିକି ଆମ ଛଡ଼ା ଆଉ କେହି ଯେମିତି ନ ଜାଣେ। ଇଏ ତ ରଜା ଘର କଥା ମା, ମୋ ମୁଣ୍ଡ ରହିବନି, ବଡ଼ ଘର ବଡ଼ ଗୁମର କଥା, ତେଣୁ ବଡ଼ ଘର କଥା ଯଦି ମୁଁ କହିଦିଏ ଏଠି, ତାହେଲେ ନିହାତି ଭାବରେ ମୋ ମୁଣ୍ଡ ରହିବନି। ତେଣୁ ସେ ଚାରିଆଡ଼େ ଅନଉଛି। ଧରମା ମା କହିଲା, ମୋତେ ଯେତେବେଳେ ମା ବୋଲି ଡାକିଛ, ମନରେ ଭୟ ନ ରଖିକିରି କୁହ। ଓକେ, ତ ଆଗନ୍ତୁକ କହିଲେ, କଥା କ'ଣ କି ମା, ଚନ୍ଦ୍ରଭାଗାଟି ମହାରାଜା ଦେଉଳ ତୋଳଉଛନ୍ତି। କଥା କ'ଣ କି ମା, ଚନ୍ଦ୍ରଭାଗାଠି, ତ ଚନ୍ଦ୍ରଭାଗା ମୁହାଣରେ ଆମର କ'ଣ ଦେଉଳ ତୋଳା ହେଉଥିଲା। ତ ସେ କହୁଛନ୍ତି ମହାରାଜା ସେଇଟାକୁ କୁହାଗଲା, ମହାରାଜା ଦେଉଳ ତୋଳାଉଛନ୍ତି। ତ 12 ବର୍ଷ ହୋଇଗଲା, 1200 ବଢ଼େଇ ଦିନ ନାହିଁ ରାତି ନାହିଁ କାମରେ ଲାଗିଛନ୍ତି। ହେଲା, ତ ଏଠି ସେ କହିଲା ଯେ 12 ବର୍ଷ ହେଇଗଲାଣି, 1200 ବଢ଼େଇ ଲାଗିଛନ୍ତି ମନ୍ଦିର ତୋଳାରେ। ହେଲେ ଏବେ ପୁଣି କ'ଣ, ପୁଣି ଚାରିଆଡ଼କୁ ଅନଉଛି। ଧରମା ମା କହିଲା, ହେଲେ ଡର ନା, ଡର ନା, କୁହ। ତୁମେ କଥା ଶୁଣିଲା ବେଳୁ ମୋ ଛାତି ଭିତରଟା ଯେମିତି କ'ଣ ଗୋଟେ ହେଇଯାଉଛି। ଡର ନାହିଁ, ଆଉ ମୋତେ ଯାହା କହିବାର ଅଛି କୁହ। ଏହା ଧରମା ମା କହୁଛନ୍ତି। ଆଗନ୍ତୁକ କହିଲେ, କିଛି ନାହିଁ ମା, ଦେଉଳ ତୋଳାଟା ସରିଯାଇଛି। ଏବେ ଧରମା ମା ଶାନ୍ତିରେ ନିଶ୍ୱାସ ମାରିଲେ। ଓକେ, ତ ଦେଉଳ ତୋଳା ଯେମିତି ସରିଯାଇଛି ବୋଲି ସେ ଶୁଣିଲେ, ସେତେବେଳେ ସେ ନିଶ୍ୱାସ ମାରିଲେ। ହେଲେ ଦଧି ନଉତି ବସିନି, ହଁ ମା, ଅସଲ ମୁଣ୍ଡି ମରିପାରୁନି। ତ ଏଠି ସେ କହିଲେ ଯେ ଦଧି ନେଉତିଟା ବସିପାରୁନି, ଯେଉଁଟା ଆମେ କହୁଛେ ମନ୍ଦିରର ଉପର ପାର୍ଟ। ଓକେ, ତ ଏଇଟା ହେଲା ମନ୍ଦିର। ତ ମନ୍ଦିରର ଏଇ ଯେଉଁଟାକୁ ବସିଲେ ହିଁ ତାର ଏଇଟାକୁ ହିଁ କହୁଥାଉ ଆମେ ଦଧି ନଉତି। ତ ଏଇଟା ବସି ପାରୁନି। ତ ଯେତେବେଳେ ଅସଲ ଯେଉଁଟା ମୁଣ୍ଡି, ଏଇଟା ହିଁ ମରି ପାରୁନି। ଓକେ, ତ ଧରମା ମା କହିଲେ ମରିପାରୁନି। ଧରମା ମା କ'ଣ କହୁଛନ୍ତି? ମରିପାରୁନି। ଏଠି ମରିପାରୁନି ମାନେ ଦଧି ନଉତିଟା ବସି ପାରୁନି, ବସି ପାରୁନି। ଓକେ, ଏଇଟା ହିଁ କହିବା ଆମେ। ଆଗନ୍ତୁକ କହିଲେ, ନା, ବିଶୁ ମହାରଣା ଭଳି କାରିଗର ଥକି ପଡ଼ିଲାଣି, ତାର ବଳ କଳ କୌଶଳ ଯେମିତିକି ସବୁ ହାର ମାନି ଯାଇଛି। ଓକେ, ତ ବିଶୁ ମହାରଣା ଭଳି ବଡ଼ କାରିଗର ବି ଯେ ଥକିଗଲାଣି, ତାର ବୁଦ୍ଧି ଆଉ ସେଠି କାମ କରୁନି। ଧରମା ଏବେ ଆଶ୍ଚର୍ଯ୍ୟରେ କହୁଛି, କ'ଣ କହିଲ ମଉସା, ବାପା ହାରିଗଲେ? ଓକେ, ସେ ଯେମିତି ଧରମା ଶୁଣିଛି ନା ତା ମା ଠାରୁ ଯେ ତାଙ୍କ ଭଳିଆ କାରିଗର ହିଁ ଏ ମୁଲକରେ ନାହାନ୍ତି, ତେଣୁ ସେ ବାପା ହାରିଗଲେ ବୋଲି ସେ ବି ମଧ୍ୟ ଆଶ୍ଚର୍ଯ୍ୟ ହେଉଛି। ଆଗନ୍ତୁକ କହିଲେ, ତା ଛଡ଼ା ଆଉ ଉପାୟ କ'ଣ? ସବୁ କାମ ସରିଲା, ହେଲେ ଦେଉଳର ଅସଲ ଚୁଳି ମରା ହେଇ ପାରୁନି। କ'ଣ ଯେ ହେଲା ସେଇ ଚକାଡୋଳାଙ୍କୁ ଜଣା। ମଣିଷର ବିଦ୍ୟା ବୁଦ୍ଧି ସବୁ ବିଫଳ ହେଇଛି। ତ ଏଠି ସେ କହୁଛନ୍ତି ଆଗନ୍ତୁକ ଯେ କ'ଣ ହେଇଛି ପ୍ରକୃତରେ ଜଣା ନାହିଁ, ତ କିଛି ବି ଉପାୟ ନାହିଁ, ତ ଦେଉଳର ଅସଲ ଚୁଳି ହିଁ ମରି ପାରୁନି। ତେଣୁ ଯାହା ବି ହେବ ସେ ଭଗବାନଙ୍କୁ ଜଣା, ଚକାଡୋଳାକୁ ଜଣା। ତେଣୁ ମଣିଷର ବିଦ୍ୟା ବୁଦ୍ଧି ସବୁ ବିଫଳ ହୋଇଛି। ତ ଏଇ କଥା ଆଗନ୍ତୁକ ଆସିକି ଧରମା ମାଆକୁ କହିଛନ୍ତି। ଓକେ, ତ ଆମେ ନେକ୍ସଟ କ୍ଲାସ୍ରେ ଆଗକୁ ପଢ଼ିବା। ଓକେ,